ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଅନେକ ଲୋକ ଏଇଟା କହିବାର ଆପଣ ଶୁଣିଥିବେ, ମୋତେ ଇଚ୍ଛା ହେଉନି ଖାଇବାକୁ, ମୋତେ ଭୋକ ଲାଗୁନି। ଖାଇବାକୁ ଇଚ୍ଛା ନ ହେବା, ଭୋକ ନ ଲାଗିବା ଅନେକ ରୋଗର ଲକ୍ଷଣ ମଧ୍ୟ ହେଇଥାଏ, ଆପଣଙ୍କ ପେଟ ରୋଗର। ଆପଣ ଏହାକୁ ନେଇ ଅବହେଳା କରୁନାହାନ୍ତି ତ? ତାହେଲେ ଯଦି ଭୋକ ନ ଲାଗୁଛି, ଯଦି ଖାଇବାକୁ ଇଚ୍ଛା ନ ହେଉଛି, କାହିଁକି ହୁଏ? ଏ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର ଏବଂ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଖାଇବାକୁ ଇଚ୍ଛା ନ ହେବା ବା ଭୋକ ନ ଲାଗିବା କୌଣସି ରୋଗର ଲକ୍ଷଣ କି? ଡକ୍ଟର ଆଶୁତୋଷ, ନିୟମିତ ଉପବାସ କରିବା ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ଡକ୍ଟର ଆଶୁତୋଷ, ଆଜିକାଲି ଲୋକମାନେ ତ ଡାଇଟିଂରେ ବହୁତ ବିଶ୍ୱାସ କରୁଛନ୍ତି, ତ ଠିକ୍ସେ ନ ଖାଇବା, ଡାଇଟିଂ କରିବା ତାଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ତେବେ ବୟସ୍କ ଲୋକଙ୍କୁ ଅଧିକାଂଶ ସମୟ ଭୋକ ହୁଏନି, ତାହେଲେ ଏଇଟା କ'ଣ କ୍ଷତିକାରକ? ଡକ୍ଟର ଆଶୁତୋଷ, ମୁଁ ଜାଣିବା ପାଇଁ ଚାହିଁବି କେଉଁ କେଉଁ ସବୁ ରୋଗ ପାଇଁ ବା କେଉଁଥିପାଇଁ ଭୋକ ହୁଏନି ବା ଖାଇବାକୁ ଇଚ୍ଛା ହେଇନଥାଏ? ଯଦି ଜଣଙ୍କୁ ଭୋକ ହେଉନି ବା ଭୋକ ମରିଯାଏ, ତାହେଲେ ସବୁ କେଉଁ କେଉଁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ? ତେବେ ଯେଉଁମାନଙ୍କୁ ଭୋକ ଲାଗୁନି ବା ଖାଇବାକୁ ଇଚ୍ଛା ହେଉନି, ତାହେଲେ ସେମାନଙ୍କ ଭୋକ ବଢ଼ାଇବା ପାଇଁ କ'ଣ କରିବା ଉଚିତ?
ଡକ୍ଟର ଆଶୁତୋଷ, ତେବେ ଆମେ ଯଦି ଟେକ୍ ହୋମ୍ ମେସେଜ୍ କଥା ଆଲୋଚନା କରିବା, ଯେଉଁମାନଙ୍କୁ ଭୋକ ହେଉନି ସେମାନଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ୍ କ'ଣ ରହିବ? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଡକ୍ଟର ଆଶୁତୋଷଙ୍କର ପରାମର୍ଶ ଶୁଣିଲେ। ଆଶା କରୁଛି ୟା ପ୍ରତି ଆପଣ ଧ୍ୟାନ ରଖିବେ। ଯଦି ହଠାତ୍ ଆପଣଙ୍କୁ ଭୋକ ଲାଗୁନି, ଓଜନ କମି କମି ଯାଉଛି, ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଡକ୍ଟର ଆଶୁତୋଷଙ୍କ ସହିତ ଯଦି ଅଧିକ କଥା ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ଆମ ସ୍କ୍ରିନ୍ରେ ରହିଛି।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ଛୋଟିଆ ଅନୁରୋଧ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅଧିକା ସ୍ୱାସ୍ଥ୍ୟ ରିଲେଟେଡ୍ ଭିଡ଼ିଓସ୍ ଆପଣ ଦେଖିପାରିବେ ଆଉ ସେୟାର ମଧ୍ୟ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।